ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ଆମେ ଆସିଥିଲୁ ଏଇଠି ରାଧା ଅଷ୍ଟମୀ ସେଲିବ୍ରେସନ୍ ପାଇଁ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଆମେ କ'ଣ କ'ଣ ସବୁ କରିଥିଲୁ ଏଇଠି।
ରାଧା ଅଷ୍ଟମୀ ଆମର ଏଇଠି 13 ତାରିଖ ଦିନ ଥିଲା। ଜନ୍ମାଷ୍ଟମୀଟା ଠିକ୍ 15 ଦିନ କି 10 ଦିନ ପରେ ରାଧାଷ୍ଟମୀ ପଡ଼େ। ଆଉ ଆମର ଏଇଠି କହନ୍ତି କି ଯଦି କୃଷ୍ଣଙ୍କୁ ପାଇବାର ଅଛି, ତାଙ୍କ କୃପା ପାଇବାର ଅଛି, ତ ରାଧାରାଣୀଙ୍କୁ ଆଗ ଖୁସି କରିବାକୁ ପଡ଼ିବ, ରାଧାରାଣୀଙ୍କ ପୂଜା ଆଗ କରିବାକୁ ପଡ଼ିବ। ତ ସେଥିପାଇଁ ଆମ ରାଧାରାଣୀ ରାଧା ଅଷ୍ଟମୀଟା ବହୁତ ଭଲ ଭାବରେ ଆମର ସେଲିବ୍ରେଟ୍ ହୁଏ। ଆଉ ଆପଣ ଦେଖିବେ, ହରେ କୃଷ୍ଣ ମହାମନ୍ତ୍ରରେ ବି ତ ରାଧାରାଣୀଙ୍କ ନାଁ ଫାଷ୍ଟ ହରେ ହିଁ ଆସୁଛି ହରେ କୃଷ୍ଣରେ। ତ ସେ ହେଉଛନ୍ତି, କହନ୍ତି ତାଙ୍କୁ internal potency of Lord Krishna, ବା ତାଙ୍କୁ ନିଜ ମାନେ ତାଙ୍କର ଶକ୍ତି କହନ୍ତି କୃଷ୍ଣଙ୍କର ରାଧାରାଣୀକୁ। ତ ଦେଖନ୍ତୁ, ଆମର ତା ପୂର୍ବ ଦିନ ଆମ ରାଧାରାଣୀଙ୍କ ପାଇଁ ଡ୍ରେସ୍ ତିଆରି ହେଇଥିଲା। ସେ ସେଦିନ ଫୁଲର ପୁରା ଡ୍ରେସ୍ ପିନ୍ଧିଥିଲେ ରାଧାରାଣୀ ଆଉ କୃଷ୍ଣ। ତ ଏଇଠି ଆମର ପାଞ୍ଚ ଛଅଟା ଭକ୍ତି ବୃକ୍ଷା ଗ୍ରୁପ୍ ଅଛି। ତ ସବୁ ଗ୍ରୁପ୍ରୁ ସବୁ ମାତାଜୀ ମାନେ ଆସିଥିଲେ। ତ ମୁଁ ଆମ ଗ୍ରୁପ୍ରୁ ସିଲେକ୍ଟ ହେଇଥିଲି, ତ ମୁଁ ଯାଇଥିଲି ସେଦିନ କରିବା ପାଇଁ। ତ ଏଇଠି ଆମେ ମିଶିକି ସମସ୍ତେ କରୁଛୁ। ଦେଖନ୍ତୁ, କୃଷ୍ଣଙ୍କର ଉତ୍ତରୀୟଟା କରୁଛୁ। ଆମେ ଚାରିଜଣ ମିଶିକି ସେଇ ଉତ୍ତରୀୟଟା କରିଥିଲୁ, କାରଣ ବହୁତ ଟାଇମ୍ ନେଉଥିଲା, ଗୋଟେ ଗୋଟେ ଫୁଲକୁ ପୁରା ଲଗେଇବାର ଥିଲା। ଗୋଟେ ଗୋଟେ ଫୁଲକୁ ଏମିତି ଗ୍ଲୁ ସାହାଯ୍ୟରେ ଏମିତି ଲଗାଉଥିଲୁ କପଡ଼ା ଉପରେ। ଆମେ ପାଖାପାଖି 10 ଜଣ ଥିଲୁ। ଆମକୁ 5-6 ଘଣ୍ଟା ଲାଗିଥିଲା ପୁରା ଡ୍ରେସ୍ଟା, ମାନେ ସେଇଦିନ ରାତିରେ ଆମେ ବନେଇକି ଆସିଲୁ।
Hari Bol. Hare Krishna. Give other work.
ତୁଳସୀ ମହାରାଣୀଙ୍କଠୁ ଆରମ୍ଭ କରିକି ସବୁ କିଛି ଫୁଲରେ ହିଁ ସେଇଦିନ ସଜା ହେଇଥିଲା ସମସ୍ତଙ୍କୁ। ତ ଦେଖନ୍ତୁ କେମିତି ସମସ୍ତେ ତିଆରି କରୁଛନ୍ତି ଏଠି।
Only the front here. Finish, no, this one is full. This mom's is enough. Three moms, one, two, three. Okay, then do it. The other hand done. Yeah. Okay, done. I used to like. Sorry, mistake.
ଏଇଠି ଦେଖନ୍ତୁ, ସେମାନେ ତୁଳସୀ ମହାରାଣୀଙ୍କ ପାଇଁ କରୁଛନ୍ତି ଡ୍ରେସ୍।
Something with these flowers we can do maybe. Mataji, how about we do like the diya type? There is design, right, on all the other dresses, it is like this.
Like this V, na?
We can Yeah. Like not V, like this.
ଦିନ ଆମର ମଙ୍ଗଳ ଆରତୀ 5ଟା, ସକାଳ 5ଟାରେ ହୁଏ। ଆମେ ସେଇଦିନ ଯାଇଥିଲୁ, କାରଣ ସେଇଦିନ ରାଧାଷ୍ଟମୀ ଥିଲା, ତ ବହୁତ ଲୋକ ବି ମଙ୍ଗଳ ଆରତୀ ଦେଖିବା ପାଇଁ ଆସିଥିଲେ। ଦେଖନ୍ତୁ, ମଙ୍ଗଳ ଆରତୀ ସରିଲା ପରେ ତୁଳସୀ ଆରତୀ ହେଉଛି। ଆଉ ତୁଳସୀ ଆରତୀ ପ୍ରଭୁଜୀ ମାନେ କରିସାରିଲା ପରେ ମାତାଜୀ ମାନେ କରିବେ। ରାଧାଷ୍ଟମୀ ଦିନ ଘରେ ମୁଁ ଏମିତି ପୂଜା କରିଥିଲି। ମୋ ପାଖରେ ରାଧାକୃଷ୍ଣଙ୍କର ଫଟୋ ଅଛି। ଆମର ତ ସେଇଦିନ ଆମେ 12ଟା ବେଳେ ଯାଏ ଆମର ଉପାସ ଥିଲା। ଇସ୍କନରେ ତ ସବୁବେଳେ ମାନେ ଫାଷ୍ଟିଂ ଆଉ ଫିଷ୍ଟିଂ ସବୁବେଳେ ଥାଏ। ତ ଆମର ସନ୍ଧ୍ୟାବେଳେ ସେଇଠି ଫିଷ୍ଟ ହେଉଛି ରାଧାଷ୍ଟମୀ ପାଇଁ। ତ ମୁଁ ଘରେ ଦେଖନ୍ତୁ ଏଇସବୁ ବନେଇଥିଲି ସକାଳେ। ରାଧାରାଣୀଙ୍କର ଫେଭରେଟ୍ ହେଉଛି ଅରବି ବା ସାରୁର ତରକାରୀ, ବହୁତ ଭଲ ଲାଗେ ତାଙ୍କୁ। ତ ସେଥିପାଇଁ ମୁଁ ସାରୁ ମସଲା ଦେଇକି କରିଥିଲି, ଆଉ ଘାଣ୍ଟ ତରକାରୀ, ଗୋଟେ ଲେମନ୍ ରାଇସ୍, ବାଇଗଣ, ଭେଣ୍ଡି, କଦଳୀର ଚିପ୍ସ ଆଉ ଗୋଟେ ହଲୱା କରିଥିଲି ବାସ୍। ତ ଦେଖନ୍ତୁ, ସେଇଦିନ ଶୃଙ୍ଗାର ଆରତୀରେ ସବୁ ସଜା ହେଇଯାଇଥିଲେ ରାଧାରାଣୀ ଆଉ କୃଷ୍ଣ, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ସବୁ ପୁରା ଫୁଲରେ ହିଁ ହେଇଥିଲେ। ସନ୍ଧ୍ୟାବେଳେ ଆମେ ପୁଣି ମନ୍ଦିର ଆସିଥିଲୁ। ସେଇଠି କୀର୍ତ୍ତନ ହେଇଥିଲା, ଅଭିଷେକ ହେଇଥିଲା ଆଉ ବଲୁନ୍ ଫେଷ୍ଟିଭାଲ ବି ହେଇଥିଲା।
କୀର୍ତ୍ତନ ସହିତ ଅଭିଷେକ ଆଉ ବେଲୁନ୍ ଫେଷ୍ଟିଭାଲ୍ ବି ଚାଲିଥିଲା। ବେଲୁନ୍ ଫେଷ୍ଟିଭାଲରେ ଆପଣ ଆପଣଙ୍କର ୱିଶ୍ ଲେଖିକି ଏମିତି ବେଲୁନରେ ଚିପକେଇକି ସେଟାକୁ ଏମିତି ଉପରକୁ ଛାଡ଼ିବାର ଥିଲା। ତ ଦେଖନ୍ତୁ, ଅଭିଷେକ ବି ସବୁ କ୍ଷୀର, ଫଳ ରସ ସବୁଥିରେ ହେଇଥିଲା। ତ ଏଇଠି ବହୁତ ହି ମାନେ ଲୋକମାନେ ଏତେ ଖୁସି ହେଇଯାଇଥିଲେ। ମାନେ ଦେଖନ୍ତୁ, କେତେ ସବୁ ଲୋକମାନେ ଏଇଠି ନାଚୁଛନ୍ତି। ଏଇଠି ତ ମାନେ ଏଇଠି ଗୋଟେ ଏମିତି ଡ୍ୟାନ୍ସ ଯେ ଯେଉଁଠିକି ଆପଣ ମା, ଝିଅ, ବାପା, ମା ସମସ୍ତେ ମିଶିକି ଏଇଠି ନାଚିପାରିବେ। ସମସ୍ତେ ନିଜ ଫ୍ୟାମିଲି ସହିତ ଅଭିଷେକ କରିବାର ଥିଲା ରାଧାରାଣୀ ଆଉ କୃଷ୍ଣଙ୍କର। ତ ଦେଖନ୍ତୁ, ଆମେ କରୁଛୁ, ଆଉ ବି ମାତାଜୀ, ପ୍ରଭୁଜୀ ମାନେ ବି କରୁଛନ୍ତି ଅଭିଷେକ ଫ୍ୟାମିଲି ସହିତ।
ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।